ଓଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପ୍ରଥମ ଥର ପାଇଁ ସେ 1987 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ଏହା ପରଠାରୁ ସେ ବହୁତ ସାରା ଗୀତ ଗାଇଥିଲେ। ଆଉ 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବାହା ହୋଇଥିଲେ। ଆଉ ବାହା ହେଲା ପରେ ସାର୍ଥକ ମ୍ୟୁଜିକ୍ରେ ସେ ବହୁତ ସାରା ଗୀତ ଗାଇଥିଲେ ଆଉ ନିଜ ସ୍ୱାମୀଙ୍କ କମ୍ପାନୀ ସାର୍ଥକ ମ୍ୟୁଜିକ୍କୁ ବହୁତ ଉପରକୁ ନେଇଯାଇଥିଲେ। ତ ବର୍ତ୍ତମାନ ନମିତା ଅଗ୍ରୱାଲ ଟିଭି ଶୋରେ ଯୋଗ ଦେଉଥିବାର ନଜର ଆସୁଛନ୍ତି। ତାହେଲେ ନମିତା ଅଗ୍ରୱାଲଙ୍କୁ ଆପଣମାନେ ଓଲିଉଡ଼ର ଜଣେ ଜବରଦସ୍ତ ଗାୟିକା ଭାବେ ଜାଣିଥିବେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 5000ରୁ ଅଧିକ ଗୀତ ଗାଇସାରିଲେଣି। ତାହେଲେ ନମିତା ଅଗ୍ରୱାଲଙ୍କ ପରିବାରକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଦୁଇଟି ପୁଅ ଅଛନ୍ତି। ଜଣଙ୍କ ନାଁ ସିଦ୍ଧାର୍ଥ ଓ ଅନ୍ୟ ଜଣଙ୍କ ନାଁ ସାର୍ଥକ। ତାହେଲେ ସିଦ୍ଧାର୍ଥଙ୍କୁ ବର୍ତ୍ତମାନ ସମୟରେ 26 ବର୍ଷ ବୟସ ହୋଇଥିଲା ବେଳେ ସାର୍ଥକଙ୍କୁ ବର୍ତ୍ତମାନ ସମୟରେ 20 ବର୍ଷ ବୟସ ହୋଇଛି। ତାହେଲେ ଦୁଇ ପୁଅଙ୍କ ସହିତ ସେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଶୋରେ ଦେଖିବା ପାଇଁ ପାଉଥିବେ। ଆଉ ଏଥିସହିତ ଆପଣମାନେ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଏହି ପ୍ରାର୍ଥନା ଚ୍ୟାନେଲରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ନମିତା ଅଗ୍ରୱାଲଙ୍କ କଣ୍ଠ ବହୁତ ସୁନ୍ଦର। ସେ ଛୋଟବେଳୁ ସୁନ୍ଦର ଗୀତ ଗାଇ ଆସିଛନ୍ତି ଆଉ ତାଙ୍କ ଗୀତକୁ, ତାଙ୍କ କଣ୍ଠକୁ, ତାଙ୍କ ସ୍ୱରକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ କଣ୍ଠ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।